ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ ଲୋକଗୀତ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବି। ତା ସହିତ ସିରିଏଲି ଲୋକଗୀତ ସଂଗ୍ରାହକଙ୍କ ନାମ ମଧ୍ୟ କହିବି। ତେବେ ଓଡ଼ିଶାରେ ଲୋକଗୀତ ସଂଗ୍ରହର ଉଦ୍ୟମ ଊନବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ପ୍ରଥମେ ଓଡ଼ିଆ ଗାଉଁଲି ଗୀତର ପ୍ରଥମ ସଂଗ୍ରାହକ ପଣ୍ଡିତ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା ଓଡ଼ିଶା କମିଶନର ରେଭେନ୍ସା ସାହେବଙ୍କ ଆନୁକୂଲ୍ୟରେ କେତେକ ଢଗ ସଂଗ୍ରହ କରିଥିଲେ। ସେଗୁଡ଼ିକୁ 1876 ମସିହାରେ ପୁସ୍ତକ ଆକାରରେ ପ୍ରକାଶ କରିଥିଲେ। ହେଲା, ତେବେ ତାଙ୍କ ପୁସ୍ତକର ଦ୍ୱିତୀୟ ସଂସ୍କରଣ 1908ରେ ହେଇଥିଲା। ତେବେ ଦ୍ୱିତୀୟରେ ଆସିବେ 1903ରେ ନୀଳମଣି ବିଦ୍ୟାରତ୍ନ। ସେ ତାଙ୍କ ପ୍ରଚେଷ୍ଟାରେ କେତେକ ଢଗ ସଂଗୃହୀତ କରି ମଧ୍ୟ ପ୍ରକାଶ କରିଥିଲେ। ତୃତୀୟରେ କଟକର ମୁନ୍ସି ଶେଖ ଅବଦୁଲ ମଜିଦ ଢଗମାଳିକା ବା ଢଗ ରତ୍ନାକର ନାମରେ ଏକ ପୁସ୍ତକ ପ୍ରକାଶ କରିଥିଲେ। ଚତୁର୍ଥରେ ପୁରୀ ଜିଲ୍ଲାର ଚନ୍ଦ୍ରଶେଖର ବାହିନୀପତିଙ୍କ ଉଦ୍ୟମରେ ପରିହାସ ଦର୍ପଣ ନାମରେ କେତେକ ଢଗ ଓ ପ୍ରବଚନ ସଂଗୃହୀତ ହୋଇ ପ୍ରକାଶ ପାଇଥିଲା। ପଞ୍ଚମରେ 1914 ମସିହାରେ ରାଘବାନନ୍ଦ ଦାସଙ୍କ ଉଦ୍ୟମରେ କେତେକ କୃଷି ପ୍ରବଚନ ସଂକଳିତ ହୋଇଥିଲା। ଷଷ୍ଠରେ 1923 ମସିହାରେ ଅପର୍ଣ୍ଣା ପଣ୍ଡାଙ୍କ ଦ୍ୱାରା ସଂକଳିତ ଢଗମାଳିକା ତତ୍ତ୍ୱବୋଧିନୀ ପ୍ରକାଶ ପାଇଥିଲା। ସପ୍ତମରେ ଓଡ଼ିଆ ଲୋକଗୀତ ଓ କାହାଣୀ ସଂକଳନ କ୍ଷେତ୍ରରେ ଗୋପାଳ ପ୍ରହରାଜଙ୍କର ଦାନ ମଧ୍ୟ ବିଶେଷ ଉଲ୍ଲେଖଯୋଗ୍ୟ। ତେବେ ତାଙ୍କ ଦ୍ୱାରା ସଂଗୃହୀତ ଲୋକଗୀତକୁ ସେ 5 ଗୋଟି ବିଭାଗରେ ବିଭକ୍ତ କରିଛନ୍ତି, କିନ୍ତୁ ତାଙ୍କ ବିଭାଗୀକରଣ ଯଥାର୍ଥ ନୁହଁ ବୋଲି କୁଞ୍ଜବିହାରୀ ଦାସ ମତ ପ୍ରଦାନ କରିଥିଲେ। ତେବେ ଅଷ୍ଟମରେ ଲୋକଗୀତ ସଂଗ୍ରହ ଉଦ୍ଦେଶ୍ୟରେ ଦେବେନ୍ଦ୍ର ସତ୍ୟାର୍ଥୀ 1931ରେ ଓଡ଼ିଶା ଆସି ପୁରୀରେ କାର୍ଯ୍ୟାରମ୍ଭ କରିଥିଲେ। ପୁରୀ, କଟକ, ଗଞ୍ଜାମ ଏସବୁ ଗ୍ରାମାଞ୍ଚଳମାନଙ୍କରେ ବୁଲି ବୁଲି ସେ ଲୋକଗୀତ ସଂଗ୍ରହ କରିଥିଲେ। ନବମରେ ଦେବେନ୍ଦ୍ର ସତ୍ୟାର୍ଥୀଙ୍କ ପ୍ରେରଣାରେ ଶ୍ରୀ ଚକ୍ରଧର ମହାପାତ୍ର କେତେକ ଗାଉଁଲି ଗୀତ ସଂଗ୍ରହ କରିଥିଲେ। ତେବେ ଚକ୍ରଧର ମହାପାତ୍ରଙ୍କ ଦ୍ୱାରା ସଂଗୃହୀତ ଗୀତଗୁଡ଼ିକ ଉତ୍କଳ ସାହିତ୍ୟ ସମାଜ ଓ ଉତ୍କଳ ସଙ୍ଗୀତ ସମାଜରେ ପଠିତ ଓ ଆଲୋଚିତ ମଧ୍ୟ। ତେବେ ଚକ୍ରଧର ମହାପାତ୍ରଙ୍କ ଗାଉଁଲି ଗୀତ ଚୁମ୍ବକ 1939ରେ ପ୍ରକାଶ ପାଇଛି ପୁସ୍ତକ ଆକାରରେ। ଚକ୍ରଧର ମହାପାତ୍ର ତାଙ୍କ ଦ୍ୱାରା ସଂଗୃହୀତ ଗୀତଗୁଡ଼ିକୁ ସେ 8 ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା: 1ରେ ବୋହୂଙ୍କ ସୁଖ ଦୁଃଖ ଗୀତିକା, 2ରେ କିଶୋରୀଙ୍କ ମେଳି ଗୀତିକା, 3ରେ ଗାଁ ପିଲାଙ୍କ ଖେଳ ଗୀତିକା, 4ରେ ଗାଁ ପିଲାଙ୍କ ଢଗ, 5ରେ ଗ୍ରାମ୍ୟ ବନ୍ଦନା ଗୀତିକା, 6ରେ ପୋଥି ଗୀତିକା, 7ରେ କୃଷକ ଗୀତିକା, 8ରେ ପରିଶିଷ୍ଟ ଗୀତିକା। ହେଲା, 8 ଭାଗରେ ସେ ବିଭକ୍ତ କରିଛନ୍ତି ଏବଂ ଗାଉଁଲି ଗୀତ ଚୁମ୍ବକ ନାମରେ ଚକ୍ରଧର ମହାପାତ୍ର ତାଙ୍କ ସଂଗୃହୀତ ଗୀତଗୁଡ଼ିକୁ ପୁସ୍ତକ ଆକାରରେ ପ୍ରକାଶ କରିଥିଲେ 1939ରେ। ଆଉ କିଛି ସଂଗ୍ରାହକଙ୍କ ନାମ ମୁଁ ନେକ୍ସଟ ଭିଡ଼ିଓରେ ପ୍ରଦାନ କରିବି। ଧନ୍ୟବାଦ।